ଆଜି ମୁଁ ଆପଣଙ୍କୁ ପାଲିକିଆ ଦେଖେଇବି, ଯେଉଁଟାକି ଆପଣ ଡବାରେ ରଖିଦେବେ ନା, ମାସ ମାସ ରହିବ, କିଛି ଖରାପ ହେବନି। ବହୁତ କ୍ରିସ୍ପିଟା ହୁଏ ଆଉ ବହୁତ ବଢ଼ିଆ ଲାଗେ। ଏଥିପାଇଁ କ'ଣ ରାଶି ନିଆହେବ, ରାଶି, ଧଳା ରାଶି ନିଆହେବ। ତାକୁ ଟିକେ ଭାଜିଦେବେ, ଟିକେ ରଙ୍ଗ ଚେଞ୍ଜ ହେଲା ପରେ ନଡ଼ିଆ ଏମିତି ଶୁଖିଲା ନଡ଼ିଆ ପ୍ୟାକେଟ୍ ତ ମିଳୁଛି ମାର୍କେଟରେ, ନହେଲେ ଖାଲି ନଡ଼ିଆ ବି ଏମିତି ଭାଜିପାରିବେ। ଏବେ ଗୋଟେ କରିବା, ଗୁଡ଼ ଦେବା, ତା ଦେହରେ ପାଣି ଦେଇକରି ଟିକେ ଗୋଟେ ଶିରା କରିବା। ମାନେ ଏଠି ଗୋଟେ ସୂତା ଶିରା ବାହାରିବନି, ଜଷ୍ଟ ଗୁଡ଼ ଆଉ ପାଣି ମିଶିଯିବ। ଦେଖନ୍ତୁ, ଏଇ ଟାଇପ୍ଟା ମିଶିଗଲା ପରେ ଏବେ ସୁଜି ନିଆହେବ, ସେଥିରେ ଚାଉଳ ଗୁଣ୍ଡ ପଡ଼ିବ। ଆଉ ଚାଉଳ ଗୁଣ୍ଡ ପଡ଼ି ସାରିଲା ପରେ ୟା ଦେହରେ ଲୁଣ ଟିକେ ଅଳ୍ପ ପଡ଼ିବ, ଆଉ ଆପଣଙ୍କ ପାନମୋହରି ଗୁଣ୍ଡ ପଡ଼ିଲା, ଗୁଆ ଘିଅ ପଡ଼ିବ। ସବୁ ପରିମାଣ ତଳେ ଲେଖା ହେଇଛି। ଆକୁ ଭଲକି ମିଶାଇ ଦେବେ। ମିଶାଇ ସାରିଲା ପରେ ସେଇ ଯେଉଁ ଭାଜିଥିଲି ରାଶି ଆଉ ନଡ଼ିଆ ୟା ଦେହରେ ପଡ଼ିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏସବୁ ଭଲକି ମିଶାଇ ସାରିଲା ପରେ ଗୁଡ଼ ପାଣି ଯେଉଁ କରାହେଇଥିଲା, ସେ ଗୁଡ଼ ପାଣିକୁ ମିଶାଇ ଦିଆଯିବ। ଆଉ ଏତେ କିଛି ମିଶିବନି। ଏଇଟା ବହୁତ ବହୁତ ମାନେ ବଢ଼ିଆ ଲାଗେ, ବହୁତ ଦିନ ରୁହେ। ତାକୁ ରଖିଦେଲେ ଟିକେ 5 ମିନିଟ୍ ରଖିଦେଲା ପରେ ସୁଜିଟା ଅବଜର୍ଭ କରିଦେବ, ବଢ଼ିଆ ଟାଇପ୍ର ଗୋଟେ ହେଇଯିବ do. ତାକୁ ଟିକେ ଭଲକି ଦଳା ହେବ। ଯେତେ ଦଳିବେ ସେ ବହୁତ ବଢ଼ିଆ ଏଇଟା ହେବ। ଏଇ ଟାଇପ୍ର ଦଳିଦେବେ, ବାଡ଼େଇ ବାଡ଼େଇକି ଦଳିବେ, ପରଫେକ୍ଟ ଟାଇପ୍ର ଦଳା ହେଇଯିବ। ଏବେ ଗୁଲା ଛୋଟ ଛୋଟ କରିବେ, ଆପଣଙ୍କର ଯେତିକି ଅନୁସାରେ କରିବେ, ଛୋଟ କି ବଡ଼ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଟିକେ ଲମ୍ବା କରିଦିଆହେବ। ତାପରେ ୟାକୁ ରାଶି ଦେହରେ ଗଡ଼େଇ ଦିଆହେବ। ଗଡ଼େଇ ଦେଇ ସାରିଲା ପରେ ରାଶି ଗୁଡ଼ା ବହୁତ ବଢ଼ିଆ କି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସବୁ ହେଇଯାଇଛି। ରାଶିରେ ଗଡ଼େଇ ସାରିଲା ପରେ ସେ ଗୋଟେ ତେଲ ବସେଇ ଦେଇଥିବେ। ତେଲ କିନ୍ତୁ ବେଶୀ ଗରମ କରାହେବନି, ଗୁଡ଼ରେ କରାହେଇଛି ନା, ବେଶୀ ଗରମ କଲେ ସେଇଟା ଏକଦମ ମାନେ ତେଲଟା ସାଙ୍ଗେ ସାଙ୍ଗେ ଖୋଲିଯିବ। ଦେଖନ୍ତୁ, ଉଷୁମ ତେଲରେ ପକାହେବ। ପକାଇ ସାରିଲା ପରେ ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ। ପ୍ରାୟ 5ରୁ 10 ମିନିଟ୍ ଭାଜିଲେ ଆପଣଙ୍କ ପୁରା କ୍ରିସ୍ପି ଟାଇପ୍ର ହେବ। ବାସ୍, ହେଇଗଲା ନା? ଡବାରେ ଭର୍ତ୍ତି କରିଦେବେ, ଯେତେବେଳେ ଇଚ୍ଛା ସେତେବେଳେ କାଢ଼ିକି ଖାଇବେ। କୁଆଡ଼େ ବାହାରକୁ ଯାଉଛନ୍ତି ବି କରିକି ଖାଇପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। କରନ୍ତୁ ପାଲିକିଆ।